ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାକ୍ ଏମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ 20 ଡିସେମ୍ବର 2020ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି ତାକୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which day is observed as Goa Liberation Day? କେଉଁ ଦିନକୁ ଆମେ ଗୋଆ ଲିବରେସନ୍ ଡେ ରୂପେ ପାଳନ କରୁଛେ? ତ ପ୍ରତିବର୍ଷ ଡିସେମ୍ବର 19କୁ ଆମେ ପାଳନ କରୁଛେ କ'ଣ ନା ଗୋଆ ଲିବରେସନ୍ ଡେ ହିସାବରେ। କ'ଣ ପାଇଁ ପାଳନ କରାହେଉଛି ନା 19 ଡିସେମ୍ବର 2061 ମସିହାରେ ଗୋଆକୁ ପର୍ତ୍ତୁଗୀଜ ମାନଙ୍କ କବଳରୁ ମୁକ୍ତ କରାହେଇଥିଲା। ହେଲା, ଅପରେସନ୍ ଗୋଟେ ବିଜୟ ହେଇଥିଲା, ଇଣ୍ଡିଆନ୍ ସୈନ୍ୟମାନେ କରିଥିଲେ, ଆଉ ଯାହାଫଳରେ ଗୋଆ ପର୍ତ୍ତୁଗୀଜମାନଙ୍କ କବଳରୁ ମୁକ୍ତ ହୋଇଥିଲା। ତେଣୁ ଏଇ ଡିସେମ୍ବର 19କୁ ଗୋଆ ଲିବରେସନ୍ ଡେ ରୂପେ ପାଳନ କରାଯାଉଛି। ତ ଗୋଆ ହେଉଛି ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ବା ସବୁଠୁ ଛୋଟ ଷ୍ଟେଟ୍ ଏରିଆ ଅନୁଯାୟୀ। ତାର କ୍ୟାପିଟାଲ ହେଉଛି ପାନାଜୀ। ତାର ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ ଆଉ ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ଭଗତ ସିଂ କୋଶିଆରୀ ବର୍ତ୍ତମାନ ମହାରାଷ୍ଟ୍ରର ମଧ୍ୟ ଗଭର୍ଣ୍ଣର ରହିଛନ୍ତି। Next question, Golden Peacock Environment Management Award ବା ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ମଧ୍ୟ କହିପାରିବେ, ଆୱାର୍ଡେଡ଼ ଟୁ which PSU? ତ ଏ ଆୱାର୍ଡ଼ଟା କେଉଁ PSUକୁ ଦିଆଯାଇଛି? ଏଠି PSU ବୋଲି କୁହାଯାଇଛି, ଆର ଅର୍ଥ କ'ଣ ନା ପ୍ରାଇଭେଟ୍ ସେକ୍ଟର ୟୁନିଟ୍। ତା ଅର୍ଥ ଏ ଯାକ ଯେଉଁ ଯାକ ଗୋଟେ ଗୋଟେ ବଡ଼ ବଡ଼ ସଂସ୍ଥା ହେଲା, ଯେଉଁଟାରେ କି ସବୁଠାରୁ ଅଧିକ ସେୟାର ବା ଭାଗକାର ରହିବ ଗଭର୍ଣ୍ଣମେଣ୍ଟର ରହିବ ହେଲା, ତ ସେଟାକୁ PSU ବୋଲି କୁହାହେଉଛି। ତ କେଉଁ PSUକୁ ଦିଆହେଇଛି? ସେଲ୍କୁ ଦିଆହେଇଛି, Steel Authority of India Limited, ଏଇଟାକୁ ଦିଆହେଇଛି ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ 2020। ସେଲ୍ର ଚେୟାରମ୍ୟାନ୍ ହେଉଛନ୍ତି ଅନିଲ କୁମାର ଚୌଧୁରୀ, ସେ ଡାଇରେକ୍ଟର ମଧ୍ୟ ଅଛନ୍ତି। ଆଉ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଫର୍ମଡ 1954 ମସିହା। ତ ଯେଉଁ ଆୱାର୍ଡ଼ଟା ନେଇଛି ସେଲ୍, ଏ ଆୱାର୍ଡ଼ଟାକୁ 2 ବର୍ଷ ହେଲା ଆରମ୍ଭ କରାଯାଇଛି ଆଉ 2 ବର୍ଷ ଯାକ କିଏ ନେଇଛି? ସେଲ୍ ହିଁ ନେଇଛି। ଆୱାର୍ଡ଼ଟାକୁ କିଏ ଦେଉଛି ନା IOD, Institute of Directors, ଏ ସଂସ୍ଥା ଦେଉଛି ଆୱାର୍ଡ଼ଟାକୁ, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତାର ଚେୟାରମ୍ୟାନ୍ ହେଉଛନ୍ତି ଜଷ୍ଟିସ୍ M.N. ଭେଙ୍କଟେଚଲ୍ଲା। ଆଉ IOD establish କେବେ ହେଇଛି? 1990 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା, who was named men's player of the year at FIFA's The Best Award? ତ 2020ର କାହାକୁ ବେଷ୍ଟ ପ୍ଲେୟର, ମେନ୍ରେ କାହାକୁ ବେଷ୍ଟ ପ୍ଲେୟର ଆୱାର୍ଡ଼ ଦିଆହେଇଛି? ତ ଏଇଟା କେଉଁ ଖେଳ ପ୍ରତିଯୋଗିତାରେ? ଏଇଟା ଫୁଟବଲ ଖେଳର କାହାକୁ ବେଷ୍ଟ ଆୱାର୍ଡ଼ ଦିଆଯାଇଛି? ତ ମେନ୍ସରେ ବେଷ୍ଟ ଆୱାର୍ଡ଼ ଦିଆହେଇଛି ରବର୍ଟ ଲିଆନଡାଉସ୍କିଙ୍କୁ ଆଉ ଓମେନ୍ରେ ଦିଆହେଇଛି ଲୁସି ବ୍ରୋଞ୍ଜି। ସେମିତି ଗୋଲ୍ କିପରରେ କାହାକୁ ବେଷ୍ଟ ଆୱାର୍ଡ଼ ଦିଆହେଇଛି? ଗୋଲ୍ କିପରର ମେନ୍ ହେଉଛନ୍ତି ମାନୁଆଲ ନ୍ୟୁୟର ଆଉ ଓମେନ୍ରେ ଦିଆହେଇଛି ସାରାହା ବୌହାଦି। ସେମିତି ବେଷ୍ଟ କୋଚ୍ ଆୱାର୍ଡ଼ ଦିଆହେଇଛି ମେନ୍ରେ ଜୁର୍ଗେନ୍ କ୍ଲୋପ୍, ଓମେନ୍ରେ ଦିଆହେଇଛି ସାରିନା ୱିଗମ୍ୟାନ୍। ସେମିତି ଆଉ ଗୋଟେ ଆୱାର୍ଡ଼ ମଧ୍ୟ ଅଛି ପୁସ୍କାସ ଆୱାର୍ଡ଼। ଏଟାକୁ ଯିଏ ବେଷ୍ଟ ଗୋଲ୍ ଯିଏ କରିଥିବ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଉଛି। ତ ବେଷ୍ଟ ଗୋଲ୍ ଏ ବର୍ଷରେ କିଏ କରିଛି ନା ସୋନ୍ ହ୍ୟୁଏଙ୍ଗ ମିନ୍, ତେଣୁ ତାଙ୍କୁ ପୁସ୍କାସ ଆୱାର୍ଡ଼ ଦିଆହେଇଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହିବ, men's best player of the year ଫିଫାର Robert ଲିଆନଡାଉସ୍କି। ତ ଫିଫା ବିଷୟରେ କିଛି ଜାଣିଦେବା। ତ ଫିଫା ବର୍ତ୍ତମାନର ୱାର୍ଲଡର ସବୁଠାରୁ ବଡ଼ ଖେଳ ପ୍ରତିଯୋଗିତା, ଯେଉଁ ଆମେ ଫିଫା ୱାର୍ଲଡ଼ କପ୍ ହେଉଛି, ସବୁଠାରୁ ଯେତିକି ବି କ୍ରିକେଟ୍ ଅଛି, ତାପରେ କବାଡ଼ି ହେଉଛି, ଟେନିସ୍ ହେଉଛି, ସବୁ ଜାଗାରେ ଇଏ ହେଉଛି ସବୁଠାରୁ ବଡ଼ ଖେଳ ପ୍ରତିଯୋଗିତା। ତାର ଫୁଲ୍ ଫର୍ମ ହେଲା Federation International de Football Association, ଯାହାର ହେଡ଼କ୍ୱାର୍ଟର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ। ତାର ପ୍ରେସିଡେଣ୍ଟ ହେଉଛନ୍ତି ଗିଆନି ଇନଫାଣ୍ଟିନୋ ଆଉ ଏଷ୍ଟାବ୍ଲିଶ ହେଇଛି ଇଏ 1904 ମସିହାରେ। Next question, which Indian American was appointed as White House Assistant Press Secretary? ତ କେଉଁ ଭାରତୀୟ ଆମେରିକାଙ୍କୁ White House Assistant Press Secretary ଭାବେ ଆପଏଣ୍ଟ କରାଯାଇଛି ବା ନିଯୁକ୍ତ କରାଯାଇଛି? ତାଙ୍କ ନାଁ ହେଲା ବେଦାନ୍ତ ପଟେଲ। ଇଏ ହେଉଛନ୍ତି କ'ଣ ନା ବର୍ତ୍ତମାନ White House Assistant Press Secretary ଭାବେ ଆକୁ ନିଯୁକ୍ତ କରାଗଲା। ନିଯୁକ୍ତ କିଏ କରିଛନ୍ତି ନା ଜୋ ବିଡେନ୍, ଯିଏକି ନୂଆ ଭାବରେ ଏବେ ନିର୍ବାଚିତ ହେଲେ କ'ଣ ରୂପେ ନା ପ୍ରେସିଡେଣ୍ଟ ଅଫ୍ ଆମେରିକା ରୂପେ। ତ ନୋଟ୍ ଦିଆଯାଇଛି, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଆମେରିକା ହେଉଛନ୍ତି କିଏ? କମଲା ହାରିସ୍। ଏଇଟା କାହିଁକି ଦିଆଯାଇଛି? କାରଣ ଇଏ ଜଣେ ଇଣ୍ଡିଆନ୍ ଓରିଜିନ୍ ଜଣେ ଲୋକ ଇଏ। ତ ତାଙ୍କ ନାଁ ହେଉଛି କମଲା ହାରିସ୍ ହେଲା, ଯିଏକି ବର୍ତ୍ତମାନ ନୂଆ ଭାବରେ ଇଲେକ୍ସନରେ ଭାଇସ୍ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଇଛନ୍ତି। ତ ହ୍ୱାଇଟ୍ ହାଉସ୍ ମାନେ ଆପଣ ଜାଣିଥିବେ, ଆମର ଯେମିତି ଅଛି ସାଂସଦ, ସେମିତି ଆମେରିକାର ମଧ୍ୟ ସେଇଟାକୁ କୁହାହେଉଛି ହ୍ୱାଇଟ୍ ହାଉସ୍, ଯେଉଁଟାକି ପ୍ରେସିଡେଣ୍ଟ ଭବନ, ଯେଉଁଟା ରାଷ୍ଟ୍ରପତି ଭବନ କୁହାହେଉଛି, ସେଇଟା ଆମେରିକାର White House. Next question.
According to ICRA, what will be the India's GDP in financial year 2021? ତ 2021 ଆର୍ଥିକ ବର୍ଷରେ ଇଣ୍ଡିଆର GDP କେତେ ରହିବ ବୋଲି ICRA କହିଛି? ତ ଆନ୍ସର୍ ହେଲା 7.8%, ଏତିକି ରହିବ ବୋଲି କୁହାଯାଇଛି। ସେମିତି ଆଉ ଗୋଟେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସଂସ୍ଥା ଅଛି, ଯାହାର ନାଁ ହେଲା ନୋମୁରା। ତ ସିଏ କ'ଣ କହିଛି ନା 2021 ମସିହାରେ ଇଣ୍ଡିଆ ଏସିଆର ସବୁଠାରୁ ଫାଷ୍ଟେଷ୍ଟ, ଅର୍ଥାତ୍ ସବୁଠାରୁ ଅଧିକ GDP growth car ହେବ? ଇଣ୍ଡିଆର ହେବ। କେତେ ପରସେଣ୍ଟ ହେବ ନା 9.9% ହେବ। ତ ଏଠି ଆମେ ICAR ବିଷୟରେ ପଢ଼ିଛେ, ତା ବିଷୟରେ କିଛି ଜାଣିଦେବା। ତାର ଫୁଲ୍ ଫର୍ମ ହେଉଛି Investment Information and Credit Rating Agency। ତାର MD ଆଉ CEO ଦୁଇଟି ଯାକ କିଏ ଅଛନ୍ତି? ଏନ୍ ଶିଭାରମନ, ଯାହାର ହେଡ଼୍ ଅଫିସ୍ ଅଛି ନ୍ୟୁ ଦିଲ୍ଲୀରେ। ଆଉ ଏଟାକୁ ଏଷ୍ଟାବ୍ଲିଶ କେବେ କରାହେଇଥିଲା? 1991 ମସିହାରେ। ଆଉ ତାର ଚେୟାରମ୍ୟାନ୍ ଏମେରିଟସ୍, ଏମେରିଟସ୍ ଅର୍ଥ କ'ଣ ନା ଇଏ ଆଙ୍କୁ ରିଟାୟାର୍ଡ଼ କରାହେଇଯାଇଛି, କିନ୍ତୁ ତଥାପି ଇଏ କାମ କରୁଛନ୍ତି। ତ ୟାଙ୍କ ନାଁ ହେଲା ଧ୍ରୁବ ନାରାୟଣ ଘୋଷ। Next question, which day is observed as International Migrants Day? ତ ମାଇଗ୍ରାଣ୍ଟସ୍ ମାନେ କ'ଣ? ଯେଉଁ ଶ୍ରମିକ ବା ଲେବର ମାନେ ଯାଉଛନ୍ତି, ସେମାନଙ୍କୁ ମାଇଗ୍ରାଣ୍ଟସ୍ ବୋଲି କୁହାହେଉଛି। ତ ଇଣ୍ଟରନ୍ୟାସନାଲ୍ ମାଇଗ୍ରାଣ୍ଟରେ ପ୍ରତିବର୍ଷ ଡିସେମ୍ବର 18 ତାରିଖରେ ପାଳନ କରାହେଉଛି। ଆଉ ଏ ବର୍ଷ ଯେଉଁଟାକୁ ପାଳନ କରାଯାଇଛି, ଆର ଥିମ୍ କ'ଣ ଦିଆହେଇଛି? ରି ଇମାଜିନିଂ ହ୍ୟୁମାନ୍ ମୋବିଲିଟି। ଏଇଟା କ୍ଷେତ୍ରରେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ତାର ଥିମ୍ ଦିଆହେଇଛି Reimagining Human Mobility. Next question, what is the name of the new international airport to be constructed in UP? ଅର୍ଥାତ୍ ୟୁପିରେ ହେବାକୁ ଥିବା ନ୍ୟୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ନାମ କ'ଣ, ଯେଉଁଟାକି ଏବେ ତିଆରି ହେବ? ତାର ଡିଜାଇନ୍ ସବୁ ପ୍ରସ୍ତୁତ ହେଇଗଲାଣି, ସରକାର ମଧ୍ୟ ତାକୁ ଆପ୍ରୁଭ୍ ଦେଇଦେଲାଣି, କାଲି ସେଇଟା ଏବେ ତିଆରି ହେବ। ତା ନାଁ ହେଉଛି ନୋଏଡ଼ା ଇଣ୍ଟରନ୍ୟାସନାଲ୍ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏଇଟା କେଉଁଠି ତିଆରି ହେବ? ଜେୱାର ନୋଏଡ଼ା, ନୋଏଡ଼ାର ଜେୱାରରେ ଏଇଟା ତିଆରି ହେବ। ଆଉ ଏ ଯେଉଁ ତିଆରି ହେବ ନ୍ୟୁ ଏୟାରପୋର୍ଟଟା, ଆକୁ ଲୋଗୋ କ'ଣ ଦିଆହେଇଛି ଆର ନା ଇମେଜ୍ ଅଫ୍ ସାରସ। ସାରସ ବୋଲି ଗୋଟେ ପକ୍ଷୀଟା ଅଛି, ସେ ପକ୍ଷୀଟାକୁ ଲୋଗୋ ରୂପେ ଦେଇଛନ୍ତି, ଯେଉଁଟାକି ଷ୍ଟେଟ୍ ବାର୍ଡ଼ ଅଫ୍ ୟୁପି, ଅର୍ଥାତ୍ ୟୁପିର ଷ୍ଟେଟ୍ ବାର୍ଡ଼ ହେଉଛି ସାରସ, ତେଣୁ ତାର ଲୋଗୋଟାକୁ ଦିଆହେଇଛି। ଏଟାର ଖର୍ଚ୍ଚ କେତେ ହେବ ଏୟାରପୋର୍ଟ ତିଆରି କରିବାରେ? 30,000 କୋଟି ଟଙ୍କା। ତ ୟୁପି ବିଷୟରେ କିଛି ଜାଣିଦେବା। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତାର ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ଆନନ୍ଦିବେନ ପଟେଲ ବର୍ତ୍ତମାନର ମଧ୍ୟପ୍ରଦେଶର ମଧ୍ୟ ଗଭର୍ଣ୍ଣର ରହିଛନ୍ତି। Next question, who has been selected for 2020 ONV Literary Award? ତ 2020ର ONV Literary Award କାହାକୁ ଦିଆଯିବ ବୋଲି ଚୟନ କରାଯାଇଛି? ତାଙ୍କ ନାଁ ହେଲା ଏମ୍ ଲୀଲାବତୀ, ଯିଏକି କେଉଁଠିର ବାସିନ୍ଦା? କୋଚି, କେରଳର ବାସିନ୍ଦା। ତାଙ୍କୁ ଏ ଆୱାର୍ଡ଼ଟା ଦିଆହେବ ବୋଲି ଚୟନ କରାହେଇଛି। ଆୱାର୍ଡ଼ଟା କାହାକୁ କାହା ତରଫରୁ ଦିଆହେଉଛି ବା କିଏ ଦେଉଛି ଏଇଟାକୁ ନା ONV cultural academy, ଇଏ ଏ ଆୱାର୍ଡ଼ଟାକୁ ଦିଆହେଉଛି, ଦେଉଛନ୍ତି। ଆଉ ଏ ଆୱାର୍ଡ଼ଟା ଯେଉଁ ଦିଆହେଉଛି, ଏଇଟା କାହା ମେମୋରିରେ, କାହା ସ୍ମୃତିରେ ଦିଆହେଉଛି? ONV Kurup. ଇଏ ବି ଜଣେ ଫେମସ୍ ପଏଟ୍ ଥିଲେ କେରଳର ହିଁ। ତ ୟାଙ୍କ ନାମ ଅନୁସାରେ ଆୱାର୍ଡ଼ଟାକୁ ତିଆରି କରାହେଇଛି ଆଉ ପ୍ରତିବର୍ଷ ଆୱାର୍ଡ଼ଟାକୁ ଦିଆହେଉଛି। ଆଉ ଏ ବର୍ଷର ତାର ୱିନର୍ ହେଉଛନ୍ତି ଏମ୍ ଲୀଲାବତୀ। ତ ONV cultural ଏକାଡେମୀର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଆଡୋର ଗୋପାଲ କ୍ରିଷ୍ଣାନ। କେରଳ ବିଷୟରେ କିଛି ଜାଣିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ, CM Pinarayi Vijayan ଆଉ ଗଭର୍ଣ୍ଣର ମହମ୍ମଦ ଆସରିଫ। ଏଟାକୁ ଟିକେ ଭଲ ଭାବରେ ମନେ ରଖିବେ। Next question, recently MG Vaidyaji passed away at 97 year. He related to which field? ତ MG Vaidya 97 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ କେଉଁ କ୍ଷେତ୍ରକୁ ବିଲଙ୍ଗ କରୁଥିଲେ? ତ ସେ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ ବା ରାଇଟର, ଦୁଇଟି ଯାକ ଥିଲେ। ଆଉ ସେ କାମ କାହା ପାଇଁ କରୁଥିଲେ? ମୁଖ୍ୟତଃ RSS ପାଇଁ। RSS ବୋଲି ଜାଣିଥିବେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂସ୍ଥା। ତ ତା ତରଫରୁ ଇଏ କାମ କରୁଥିଲେ। RSS ଫାଉଣ୍ଡ ହେଇଥିଲା 1925ରେ। ତାର ଫାଉଣ୍ଡର କିଏ ନା KB Hedgewar. ବର୍ତ୍ତମାନ RSSର ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାଁ ହେଲା ମୋହନ ଭାଗବତ। ଆଉ ହେଡ଼କ୍ୱାର୍ଟର ଅଛି ଏହାର ନାଗପୁର, ମହାରାଷ୍ଟ୍ରରେ। Next question, recently cricketer Mohammad Amir announced retirement from all formats. He belongs to which country? ତ ବର୍ତ୍ତମାନ କ୍ରିକେଟର ମହମ୍ମଦ ଆମିର ସବୁ ପ୍ରକାର ଖେଳ ପ୍ରତିଯୋଗିତାରୁ ସେ ଅବସର ନେଇଯାଇଛନ୍ତି ବୋଲି ଘୋଷଣା କଲେ।
ତ ସେ କେଉଁ ଦେଶର ଜଣେ କ୍ରିକେଟର? ତ ଆନ୍ସର୍ ହେଉଛି ପାକିସ୍ତାନର। ଆଉ ସେ ଜଣେ ବୋଲର ଥିଲେ ଆଉ ସେ 28 ବର୍ଷ ବୟସରୁ ହିଁ ରିଟାୟାରମେଣ୍ଟ ଆନାଉନ୍ସ କରିଦେଲେ। ତ ପାକିସ୍ତାନ ଆସିଛି, ତା ବିଷୟରେ କିଛି ଜାଣିଦେବା। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, କରେନ୍ସି ପାକିସ୍ତାନ ରୁପି ଆଉ PM ତାର ବର୍ତ୍ତମାନ ଅଛନ୍ତି ଇମରାନ ଖାନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।